ଶିବାପତି ଘଟକେଶ୍ୱର ନମ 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 ବାବା ଚନ୍ଦ୍ରଶେଖର। ଉମାପତି ଶିବାପତି ଘଟକେଶ୍ୱର। ତୁମେ ଆଦି ତୁମେ ଅନ୍ତ ବାବା ଗୋ, ତୁମ ଲୀଳା ଏତେ ଯେ ଅପାର। ତୁମେ ଆଦି ତୁମେ ଅନ୍ତ ବାବା ଗୋ, ତୁମ ଲୀଳା ଏତେ ଅପାର। ତୁମେ ଶକ୍ତି ତୁମେ ଭକ୍ତି ବାବା ଗୋ, ତୁମେ ଭଜରେ କରି ତ୍ରିଶୂଳ। ଯୋଗେଶ୍ୱର ଏ ପଶୁପତି କାଳ ଜୟୀ ତାରେଶ୍ୱର ଦେଲ ଦୁର୍ଗତି। ଯୋଗେଶ୍ୱର ଏକ ସୁପତି କାଳେ ଜୟୀ ତାରେଶ୍ୱର ଦେଲ ଦୁର୍ଗତି।
ଭଗବାନଙ୍କର ଅସୀମ ଅନୁକମ୍ପାରୁ ଆମେ ଦୀର୍ଘ 3 ଦିନ ଧରି ପ୍ରଥମ ଦିନ ପ୍ରଭୁଙ୍କର ଜାଗର ପର୍ବ, ଭଜନ ସନ୍ଧ୍ୟା ଏବଂ 2 ଦିନ ଧରି ଆମର ବ୍ରହ୍ମଗିରିରୁ ଆସିଥିବା ଏଇ ରାମ
ଆଉ ଗୋଟେ ଗୀତ ଅଛି ଲଗେଇବେ।
ଆମେ ଖୁବ ଆନନ୍ଦ କଲେ।
ବୋଲିବ ସିଏ।
ଏବେ ମୁଁ ଗୋଟିଏ ନୂଆ ଖବର ପାଇଲି।
ଆମେ ଆଜ୍ଞା ଏଠି ଟ୍ରାକ୍ଟର ଖଟ ମାନେ ସେଣ୍ଟ୍ରିଂ କରିକି ମୁଁ ଭଜନ କରିଛି, ମାନେ ସେଣ୍ଟ୍ରିଂ ପଟା ପକେଇକି ମିଳୁନଥିଲା।
ସବୁ ଦୁଃଖ କଷ୍ଟର ଜିନିଷ।
ଆଜି ଏତେ ଖୁସିରେ ବି ଗୋଟେ ଲୁହା ଆସିଲା।
ଠିକ।
ଏତେ ଖୁସିରେ ଆଜି ପେଣ୍ଡାଲରେ ଲୁହା ଆସିଲା।
ସେଇ ଜିନିଷଟା ଆଜ୍ଞା।
ହଉ ପ୍ରଭୁ।
କଷ୍ଟର ଜିନିଷ ନିଶ୍ଚିତ ସ୍ୱାଦ ଅଛି ଆଜ୍ଞା।
ହଉ ପ୍ରଭୁ, ଚାଲୁ ତାଙ୍କର ତା ବରାଦରେ ଚାଲି, ତା ଦୟା ତା କୃପା କିଛି ନାହିଁ।
ଆମେ କିଛି ନୁହଁ। ଆମେ କିଛି ନୁହଁ, ଆମେ କଣ?
3 ଦିନ ହେଲା ଖାଇନି ଆଜ୍ଞା ରାତିରେ, ଏମିତି ରହୁଛି ରାତି ଲାଷ୍ଟ ଯାଏଁ। ଆମେ ଇଏ ପଞ୍ଚାୟତ ଭିତରେ ଇଏ ହେଉଛି ଗୋଟେ ଛୋଟିଆ ଗାଁ, ଇଏ ଗୋଟେ ପଡ଼ା, ଇଏ ରେଭେନ୍ୟୁ ମୌଜା ନୁହଁ।
ସବୁଠି ଆଜ୍ଞା ଛୋଟ ଜିନିଷ ଅଛି ନା, ଯୋଉଟା ସାନ ସିନା ଦାନଟା ମହାନ। ସବୁବେଳେ ଛୋଟ ଜିନିଷର ସେ ଆଜ୍ଞା।
ଠିକ ହେଇଗଲା ତ? ଠିକ ହେଇଛି ନା ନାଇଁ? ତାକୁ ମେଡିକାଲ ଫେଡିକାଲ ବାଇଆଣି ଟିକେ ନାଇଁ, ମୁଁ କହିଲି କାଳେ ଶରୀରଗତ।
ଆଉ ଭାଇ, ମୁଁ ଯାଉଛି।
ହଁ।
ଆଜି ପଳେଇବି 4ଟା ବେଳକୁ।
ବୁଝିଲ ଆଜ୍ଞା, ବହୁତ ବାଧାବିଘ୍ନ ଭିତରେ ଆଜି 27 ବର୍ଷ ଆଜି ଆଖିରୁ ଲୁହ ପଳେଇ ଆଇଲା।